ବିଶ୍ୱକପ୍ 2023କୁ ସ୍ବାଗତ କରିବା ପାଇଁ 13ରୁ 21 ତାରିଖ, 29 ତାରିଖ ଜାନୁଆରୀ 2023 ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ପଞ୍ଚାୟତ ସ୍ତରରୁ ଆଜି ଖେଳ ହେଉଛି ବ୍ଲକ ସ୍ତରରେ। ଆମେ ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଅଛୁ ଦଶରଥପୁର ବ୍ଲକରେ। ଆସନ୍ତୁ ବିଡ଼ିଓ ମହାଶୟଙ୍କ ସହିତ ଯୋଡ଼ି ହେବା, କ'ଣ ରଖିଛନ୍ତି ତାଙ୍କର ପ୍ରତିକ୍ରିୟା। ଏ ପ୍ରୋଗ୍ରାମ ହେଉଛି ଆଉ କେତେ ଆଶାବାଦୀ ଅଛନ୍ତି ଦଶରଥପୁର ବ୍ଲକର ପ୍ରତିଯୋଗୀ ଜିଲ୍ଲା ସ୍ତରକୁ ଯିବା ପାଇଁ କେତେ ଆଶାବାଦୀ ଅଛନ୍ତି ଆଉ ସେମାନଙ୍କ ପାଇଁ କ'ଣ ଅଛି ତାଙ୍କର ପ୍ରେରଣା। ଚାଲିଛି ପ୍ରୋଗ୍ରାମ, କ'ଣ କହିବେ?
ଆମର ବ୍ଲକ ସ୍ତରୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ ଆଜି ଏଠୁ ଷ୍ଟାର୍ଟ ହେଲା। I mean ଆଜି ଗୋଟେ ଦିନ ଆମର 16 ତାରିଖ ଦିନ ଆୟୋଜିତ ହେଇଛି।
ୟା ପରେ କ'ଣ ପ୍ରୋଗ୍ରାମ ଅଛି?
ଆମର 35ଟା ପଞ୍ଚାୟତରୁ ଅଲରେଡ଼ି ଟିମ୍ସ ଆସି ସାରିଲେଣି। ସେମାନଙ୍କ ମଧ୍ୟରେ ଏବେ କମ୍ପିଟିସନ୍ ହେବ। ଆମେ ଚାରିଟା ପୋଲ୍ କରିଛୁ ଆମେ, ସେଥିରେ ଆମେ କମ୍ପିଟିସନ୍ ଆଜି କରିବୁ।
ଆପଣଙ୍କ ବ୍ଲକ ଜିଲ୍ଲା ସ୍ତରରେ ସାଫଲ୍ୟ ପାଇବ, କେତେ ଆଶାବାଦୀ ଅଛନ୍ତି?
ନିହାତି ଭାବରେ ସାଫଲ୍ୟ କାହିଁ ପାଇବନି? ଆମର ପିଲାମାନେ ବହୁତ ଷ୍ଟ୍ରଙ୍ଗ ଟିମ୍ସ ଆମର ଅଛନ୍ତି, ଛୁଆମାନେ ବଢ଼ିଆ ଖେଳୁଛନ୍ତି। ମୁଁ ନିଜେ ଚାରି ପାଞ୍ଚଟା ଟିମ୍କୁ ନିଜେ ଚେକ୍ କରିଛି। ନିହାତି ଭାବରେ ବହୁତ ସୁନ୍ଦର ପ୍ରଦର୍ଶନ ସେମାନେ କରିବେ ଜିଲ୍ଲା ସ୍ତରୀୟରେ।
ଚମ୍ପେଇପାଳ, ଚଷାକଣ, ଛଞ୍ଚିଣା।
ପିଲାମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା ଆପଣଙ୍କର? ପିଲାମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ସମସ୍ତେ ନିହାତି ଭାବରେ ବହୁତ ସୁନ୍ଦର ଭାବରେ ଖେଳନ୍ତୁ, ନିଜର 100% ଦେବା ପାଇଁ ଚେଷ୍ଟା କରନ୍ତୁ। ହାର ଜିତ ତ ଖେଳରେ ନିହାତି ଲାଗି ରହିବ, କିନ୍ତୁ ହେଉଛି ନିଜର 100% ଦେଇକିନା ନିଜକୁ ସାଫଲ୍ୟ କରନ୍ତୁ।
ଆଜି ଆମର ପଞ୍ଚାୟତ ଲେବୁଲରେ ଯେଉଁ ହେଇଥିଲା ସବୁ ବିଭିନ୍ନ ପଞ୍ଚାୟତର କବାଡ଼ି ପ୍ରତିଯୋଗିତା, ଆଜି ହେଉଛି ବ୍ଲକ ଲେବୁଲ ପ୍ରତିଯୋଗିତା। 16 ତାରିଖ ଆଜି ଉଦ୍ଘାଟିତ ହେଇଛି, ଆସନ୍ତାକାଲି 17 ତାରିଖ ବି ଅଛି। ଏଇ ବ୍ଲକ ଲେବୁଲ ଯେଉଁ କବାଡ଼ିରେ ଯେଉଁ ଦଳ ବିଜେତା ହେବେ, ଜିଲ୍ଲାକୁ ସେମାନେ ଯିବେ।
ପିଲାମାନଙ୍କ ପାଇଁ ଏଠି କ'ଣ ବ୍ୟବସ୍ଥା କରାହେଇଛି ଆଜିର ଖେଳ ପାଇଁ?
ଆଜିର ଖେଳ ପାଇଁ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟପେୟ, ପାଣି, ଜଳଖିଆ ଆରମ୍ଭ କରି ଆମର ବିଭିନ୍ନ ହାଇସ୍କୁଲରୁ ଆସିଛନ୍ତି ଆମର ପିଇଟି ଭାଇ ଭଉଣୀମାନେ ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ୟମରେ, ତାପରେ ଦଶରଥପୁର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ, ବିଡ଼ିଓ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଖେଳ ଆଜି। ଏଠି ଯେଉଁ 45 ଜଣ ପିଟି ସାର୍ ନିୟୋଜିତ ହୋଇଛନ୍ତି।
ସାର୍, ଟିକେ ପରିଚୟ ଦେବେ।
ମୁଁ ରଶ୍ମିରଞ୍ଜନ ସେଠୀ, ଏକ୍ସ ସରପଞ୍ଚ ଦୁଦୁରାଣ୍ଟା ତଥା ସରପଞ୍ଚଙ୍କ ପ୍ରତିନିଧି।
ଆଜି ଆପଣଙ୍କ ପଞ୍ଚାୟତ ବ୍ଲକ ସ୍ତରରେ କବାଡ଼ି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି, କେତେ ଆଶାବାଦୀ ଅଛନ୍ତି ଆପଣଙ୍କ ଟିମ୍ ଜିଲ୍ଲା ସ୍ତରକୁ ଯିବା ପାଇଁ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ହକି ପୁରୁଷ ବିଶ୍ୱକପ୍ 2023ର ପ୍ରଚାର ପାଇଁ ଯେଉଁ ଖେଳର ଆୟୋଜନ କରାଯାଇଛି କବାଡ଼ି ପ୍ରତିଯୋଗିତା, ଆମ ଟିମ୍ ଭାଗ ନେଇଛନ୍ତି। ଆମେ ବହୁତ ଆଶାବାଦୀ ଅଛୁ, ଆମ ଟିମ୍ରୁ ନିଶ୍ଚିନ୍ତ କିଛି ପିଲା ସିଲେକ୍ସନ୍ ହେବେ, ବ୍ଲକ ଲେଭେଲରେ ସିଲେକ୍ସନ୍ ହେଇକି ଜିଲ୍ଲା ସ୍ତରରେ ଖେଳିବା ପାଇଁ ଆମେ ଆଶାବାଦୀ ଅଛୁ।
ପିଲାମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା?
ପିଲାମାନେ ଆଗ୍ରହ ଉତ୍ସାହ ସହିତ ଖେଳନ୍ତୁ, ନିଶ୍ଚୟ ବିଜୟ ଲାଭ କରିବେ।
ପରିଚୟ ଦେବେ।
ଶୁଭମ ମହାପାତ୍ର, ଦୁଦୁରାଣ୍ଟା ପଞ୍ଚାୟତର କବାଡ଼ି ପ୍ଲେୟର, କ୍ୟାପ୍ଟେନ୍।
ଆଜି ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରକୁ ଆସିଛନ୍ତି ଖେଳିବା ପାଇଁ, ଟିମ୍ ନେଇକି ଆସିଛନ୍ତି।
ଆଜ୍ଞା। ଆଜ୍ଞା।
କେତେ ଆଶାବାଦୀ ଅଛନ୍ତି ଟିମ୍ ବ୍ଲକରୁ ଜିଲ୍ଲା ସ୍ତରକୁ ଯିବା ପାଇଁ?
ବହୁତ ଆମର ମାନେ ପ୍ଲେୟର ଗୁଡ଼ାକ ସେଇଭଳିଆ ଭଲ ଖେଳୁଛନ୍ତି, ଯାହାଦ୍ୱାରା ଆମେ ଡିଷ୍ଟ୍ରିକ୍ଟ ଲେଭେଲକୁ ବହୁତ ଗତି କରିପାରିବୁ। ଆଉ ଆମ ପ୍ଲେୟର ବି ଭଲ ଖେଳନ୍ତି, ଜଣାଅଛି। ମାନେ ଯିବୁ ଯାହା ବି ହେଲେ ଯାଜପୁର ମାଟି ମାଡ଼ି।
ମ୍ୟାଡ଼ାମ୍, ଆଜିର ପ୍ରୋଗ୍ରାମ ଅଛି କବାଡ଼ି ପ୍ରତିଯୋଗିତା, କ'ଣ କହିବେ ଏ ବାବଦରେ?
ଆଜିର ଏହି ଆମ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଏହି କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ବିଭିନ୍ନ ବିଦ୍ୟାଳୟରୁ ଅନେକ ପିଲା ଏଥିରେ ଅଂଶଗ୍ରହଣ କରୁଛନ୍ତି। ମୁଁ ଆଶା କରୁଛି ପିଲାମାନେ ଆଜିର ଏହି ପ୍ରତିଯୋଗିତାରେ ନିଶ୍ଚିତ ଭାବରେ ଭଲ କରିବେ ଏବଂ ସେମାନେ ଭବିଷ୍ୟତରେ ଜଣେ ଜଣେ ଭଲ ଖେଳାଳି ହେବେ।
ପିଲାମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଆଜି?
ପିଲାମାନେ ଏବେଠାରୁ ଯଦି ଯେକୌଣସି ଖେଳରେ ଦକ୍ଷତା ଅଂଶଗ୍ରହଣ କରନ୍ତି, ତେବେ ନିଶ୍ଚିତ ଭାବରେ ଭବିଷ୍ୟତରେ ସେମାନେ ଜଣେ ଭଲ ଭଲ ଖେଳାଳି ହୋଇକି ଆମ ଦେଶର ଗର୍ବ ଏବଂ ଗୌରବକୁ ରକ୍ଷା କରିବେ।
ଆପଣମାନେ ଶୁଣୁଥିଲେ ଆଜିର ଯେ ମୁଖ୍ୟ ଅତିଥି ଅଛନ୍ତି, ଯାହା ଯିଏ ଆଜି ଏଇ ଫିତା କାଟି ଉଦ୍ଘାଟନ କଲେ ଦଶରଥପୁର ବିଡ଼ିଓ ମହାଶୟ, ସେ ତାଙ୍କର ବକ୍ତବ୍ୟ ଶୁଣୁଥିଲେ। ବକ୍ତବ୍ୟ ଶୁଣୁଥିଲେ ବିଓ ମହାଶୟଙ୍କର ବକ୍ତବ୍ୟ ଶୁଣୁଥିଲେ ଯେଉଁ କ୍ରୀଡ଼ା ପ୍ରତିଯୋଗୀମାନଙ୍କର, ସେମାନେ କେତେ ଆଶାବାଦୀ ଅଛନ୍ତି, କେତେ ଖୁସି ଅଛନ୍ତି, ଆଜିର ଏଇ ଖେଳକୁ ଉପଭୋଗ କରୁଛନ୍ତି, କେତେ ଆଶାବାଦୀ ଅଛନ୍ତି ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଯାଇ ଖେଳିବା ପାଇଁ, ଜିଲ୍ଲାର ନାଁ ରଖିବା ପାଇଁ, ନିଜ ପଞ୍ଚାୟତର ନାଁ ରଖିବା ପାଇଁ। ଦେଖିବାକୁ ବାକି ରହୁଛି କିଏ ସଫଳତା ଆଣୁଛନ୍ତି ନିଜ ପଞ୍ଚାୟତ ପାଇଁ। Dasarathpur Manoranjan Mallick, New News Odisha.